ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟି ଭଲ ଲାଗିଲେ ଲାଇକ୍ କରିବା ସହ ସେୟାର କରିବା ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ପାଣି ସମସ୍ୟା ଘେରରେ ଚାଷୀ, ସରକାରଙ୍କ ସାହାଯ୍ୟକୁ ଅପେକ୍ଷା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ ଚାଷୀଙ୍କ ପାଇଁ ପାଣି ସମସ୍ୟା ମୁଣ୍ଡ ବ୍ୟଥାର କାରଣ ହୋଇଥିବାରୁ ଚାଷୀଙ୍କୁ ସବୁବେଳେ କ୍ଷତି ସହିବାକୁ ପଡ଼ୁଛି। ଫଳରେ ଅଞ୍ଚଳର ବିଭିନ୍ନ ଯୁବ ସଂଘ ପାଣିର ସମସ୍ୟା ଦୂର କରିବାକୁ ଆଗକୁ ଆସୁଥିବା ଜଣାପଡ଼ିଛି। ଅଞ୍ଚଳବାସୀଙ୍କ ଦାବି ରହିଛି, ନିକଟରେ ଥିବା ନଦୀ ମୁହାଣରେ ଏକ କେନାଲ ସରକାରଙ୍କ ପକ୍ଷରୁ କରାଗଲେ ଅଞ୍ଚଳର ଚାଷୀ ଉପକୃତ ହୋଇପାରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପାଣି ସମସ୍ୟା କିଭଳି ଭାବରେ ଦୂର ହୋଇପାରିବ ସେ ସମ୍ପର୍କରେ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଗାଁ ଚାଷ ଜମି ପାଖରେ ଗୋଟିଏ ନାଳ ତିଆରି କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଲଖନପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ବର୍ତ୍ତମାନ ଆମେ ଅଛୁ ଆମର ସମରବଗା ଆଉ ଜମଗାଁ ଦୁଇ ଜିପିର ନଦୀ ପାର୍ଶ୍ୱରେ, ଯେଉଁ ନଦୀଟା ଆମର କୋଇଲିଗଡ଼ରୁ ଆସିକିରି ମହାନଦୀରେ ଟଚ୍ ହେଇଛି। ଏଇ ପାଣିଟା ହେଉଛି ଆମର ମହାନଦୀର, ଆମର ହୀରାକୁଦ ଡ୍ୟାମ୍ର ପାଣି। ଖରାଦିନେ ଏଇଗୁଡ଼ାକ ଆଉ କିଛି 15 ଦିନ ମାସେ ଗଲେ ଏଇ ପାଣିଟା ପୁରା ଶୁଖା ହେଇଯିବ, ଏଇଟା ମରୁଭୂମି ପାଲଟିଯିବ। ବର୍ତ୍ତମାନ କଥା ହେଉଛି, ଏ ଜାଗାରେ ଯଦି CSRର ସରକାରର ଏତେ ଯୋଜନା ଗୁଡ଼ାକ ଅଛି ପାଣି ପାଇଁ, ଚାଷ ଜମି ପାଇଁ, ଏଇ ଦୁଇ ଜଏଣ୍ଟ ଜାଗାକୁ ଯଦି ସରକାରର କିଛି ପଇସା ପକାଇ ଏଠି ଗୋଟିଏ ଡ୍ୟାମ୍ କରିଦିଆଗଲା, ଛୋଟିଆ ଡ୍ୟାମ୍ କରିଦିଆଗଲା, ତ ଆମର ଚାରିଟା ଜିପି ଏଥିରେ ଉପଭୋଗ କରିପାରିବେ ପାଣିକୁ। ମିନିମମ୍ ଚାରିଟା ଜିପିର 5ରୁ 6 ହଜାର ଲୋକ ଏଥିରେ ଚାଷରେ ଉପକୃତ ହୋଇପାରିବେ।
ଆମର ଦୁଇ ଡୁମରିକେ ମାନେ ଅସ୍ଥାୟୀ ବନ୍ଧା ରୂପେ ପରିଣତ କରିଦେଲେ ଆମେ ଚାରିଟା ପଞ୍ଚାୟତ ଆମେ ଚିର ଉପକୃତ ହେମୁ ଓ ସରକାରର ମାନେ ରିଲିଫ ପାଣ୍ଠିରୁ ମାନେ ତାକେ ସହାୟତା ଯୋଗାଇ ଦେବାର ଲାଗି ମୋର ଅନୁରୋଧ। ଯାଉ କହିବେ।
ଦୁଇଟାକେ ଯୁଡ଼ିକିରି ବନ୍ଧ କରିଦେଲେ ଆମର ଇ ଏରିଆର ଚାରିଟା ପଞ୍ଚାୟତର ଭଲ୍ ଉନ୍ନତ ହେତା ଚାଷ୍ କାମରେ, ଆଉ ତାର୍ ପରେ ପାନୀୟ ଜଳଟା ବି ଅସୁବିଧା ନାଇଁ ହେତା ପିଇବାର୍ ଜଲ୍ ପାଇଁ, ଆଉ ଚାଷବାସ ବି ବଢ଼ିଆ ହେଇପାରବା। ଇ ଟିକେ ସରକାର ଦୃଷ୍ଟି ଦେତେ ଆଉ କିଛି ଲୋକଙ୍କର ସାହାଯ୍ୟ ହେଇପାରତା ବୋଲିକିରି ଆମେ